ନମସ୍କାର, ସଂକ୍ଷେପରେ ଖବରକୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଗୋଲକ ମହାପାତ୍ର ଆଣିଲେ ଗୁରୁତର ଅଭିଯୋଗ, କହିଲେ ବିଜେଡି ସରକାରର ସବୁ ତଥ୍ୟ ମିଛ, ତେବେ ନବୀନ ହେଉଛନ୍ତି ମିଥ୍ୟାର ସୌଦାଗର। ତେବେ କେନ୍ଦ୍ରୀୟ ଅନୁଦାନକୁ ନିଜ ନାଁରେ ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଶଙ୍ଖ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନବ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ସୁନିତା। ବାବୁ ସିଂ ଛାଡ଼ିଲେ ବିଜେଡି, ଟିକେଟ୍ ମିଳିବା ସମ୍ଭାବନା କ୍ଷୀଣ ଥିବାରୁ ଏପରି କରିଥିବା କୁହାଯାଉଛି। ତେବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପାଇଁ ଆଶାୟୀ ଥିଲେ ବାବୁ ସିଂ। ମୁହଁ ଖୋଲିଲେ ଭାରତର ବୈଦେଶିକ ମନ୍ତ୍ରଣାଳୟ, କହିଲେ F-16 ନଷ୍ଟ କରିଥିବାର ପ୍ରମାଣ ଆମେ ଦେଲୁ, ତେବେ ଦୁଇଟି ମିଗ୍ ବିମାନ ନଷ୍ଟର ପ୍ରମାଣ ଦେଉ ପାକିସ୍ତାନ। ବଦଲାକୁ ଟକ୍କର ଦେଇ ଆଗକୁ ବଢ଼ିଲା ଫିଲ୍ମ ମାର୍ବଲ କ୍ୟାପ୍ଟେନ୍। ତେବେ ବଦଲାରେ ଅମିତାଭଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହା ସହ ପ୍ରଥମ ଦିନରେ ଏହି ଫିଲ୍ମଟି 5.04 କୋଟି ଟଙ୍କା ଆୟ କରିଛି। ଯାତ୍ରୀବାହୀ ଟାଟା ହେକ୍ସା ଭାରସାମ୍ୟ ହରାଇ ହେଲା ଧକ୍କା, ଚାଲିଗଲା ଗୋଟିଏ ଜୀବନ। ତେବେ ଅସୁରବନ ନିକଟରେ ଗାଡ଼ିଟି ବରଗଛରେ ପିଟି ହେବାରୁ ଏପରି ଘଟଣା ଘଟିଛି। ତେବେ ଆହତମାନଙ୍କୁ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ରାୟ ମାର୍ଚ୍ଚ 30 ଯାଏଁ ସ୍ଥଗିତ ରଖାଯାଇଛି। ତେବେ ପୁଣି ଥରେ ଆଲୋଚନା ପାଇଁ ଦୁଇ ରାଜ୍ୟକୁ ଦିଆଗଲା ନିର୍ଦ୍ଦେଶ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।